ଧରାପଡ଼ିଲେ ନକଲି ବିବାହ କରି ଠକୁଥିବା ଏକ ଆନ୍ତରାଜ୍ୟ ଗ୍ୟାଙ୍ଗ। କଳାହାଣ୍ଡି ପୋଲିସ ଏହି ଚାରିଜଣିଆ ଗ୍ୟାଙ୍ଗକୁ ଧରିଛି। ଏମାନେ ଗିରଫଙ୍କ ମଧ୍ୟରେ ରହିଛନ୍ତି ନକଲି ବୋହୂ ସାଜୁଥିବା ସୁନ୍ଦରଗଡ଼ ଜିଲ୍ଲାର ଏଲି ମହାନ୍ତ, ତାଙ୍କର ସହଯୋଗୀ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବୀରବଲ ଶର୍ମା ଏବଂ ଛତିଶଗଡ଼ର ମୀନା ଗୁପ୍ତା ଏବଂ ଶ୍ରବଣ ସୋନି। ଏଲି ମହନ୍ତ ନିଜ ନାଁ ବଦଳାଇ ବିବାହ କରୁଥିବା ବେଳେ ଅନ୍ୟମାନେ ତାଙ୍କର ମା, ବାପା ଏବଂ ମାମୁଁ ସାଜୁଥିଲେ। ବିଶେଷ କରି ଏମାନେ ବୟସ୍କ ତଥା ବିବାହ ବିଚ୍ଛେଦ କରିଥିବା ବ୍ୟକ୍ତିମାନଙ୍କୁ ଟାର୍ଗେଟ କରୁଥିଲେ। ଏହି ଦଳ ପୂର୍ବରୁ ଚାରୋଟି ନକଲି ବିବାହ କରି ଲକ୍ଷାଧିକ ଟଙ୍କା ଠକି ନେଇଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। ଜିଲ୍ଲାର ମଦନପୁର ରାମପୁର ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ସହିତ ବିବାହ ପାଇଁ ଠିକ୍ କରି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ପାଇଥିଲା ପୋଲିସ। ଆଉ ଯାଞ୍ଚ କରି ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି।
ଅକ୍ଟୋବର ମାସରେ ଗୋଟେ ବାହା ହେଇଥିଲା। ସେ ଯେଉଁ ବାହା ହେଇଥିଲା, ତାର ବ୍ରାଇଡ଼ର ପାପା ଯେ ଆସିକି ଆମକୁ ଆଲିଗେସନ୍ ଦେଲା ଥିଲା, ଏ ଗୋଟେ ପୁରା ଫେକ୍ ମ୍ୟାରେଜ୍, ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଆସିକି ଫେକ୍ ମ୍ୟାରେଜ୍ ପ୍ଲାନ୍ କରିକି ବାହା କରିଦେଲେ ଆଉ ତା ପାଇଁ 4 ଲକ୍ଷ ଟଙ୍କା ବି ନେଇକି ଗଲେ। ସେମିତି ଗୋଟେ ଆଲିଗେସନ୍ରେ କେସ୍ ରେଜିଷ୍ଟର ହେଇଥିଲା।